ରାଧେ ରାଧେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ବିଦ୍ୟାଶ୍ରୀ, ରାଧାରାଣୀ ସେବା ଟ୍ରଷ୍ଟରୁ। ଆମର ଗୋ ହତ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ଗୋ ଚାଲାଣ ବି ହେଉଛି। ଆଉ ତାଠୁ ବଡ଼ ଲଜ୍ଜାଜନକ କଥା, ଆମ ଓଡ଼ିଶା ମାଟିରେ, ଜଗନ୍ନାଥ ଦେଶ ମାଟିରେ ଆମର ଗୋ ମାଂସ ଜୟା ହୋଟେଲରୁ ବି ଧରାହେଇଛି। ମାନେ ଏମିତି ସେଇ ହୋଟେଲ ଭଳି ଆହୁରି କେତେ ହୋଟେଲରେ ଯେ ହେଉଥିବ, ତାର ବି କୌଣସି ଠିକ୍ ଠିକଣା ନାହିଁ। ତେଣୁକରି ଆମ ମାନେ ଓଡ଼ିଶା ମାଟିରେ ହିନ୍ଦୁ ହୋଟେଲରେ ଯଦି ଗୋ ମାଂସ ଏତେ ମାତ୍ରାରେ ମାନେ ରୋଷେଇ ହେଲାଣି, ଲୋକଙ୍କ ପାଖରେ ହିନ୍ଦୁ ଘରେ ବି ବଣ୍ଟାଗଲାଣି, ତାମାନେ କେତେ ମାତ୍ରାରେ ଗୋ ହତ୍ୟା ହେଉଛି, କେତେ ମାତ୍ରାରେ ଗୋ ଚାଲାଣ ହେଉଛି, ତାହା ସମସ୍ତେ ଥରେ ନିହାତି ଭାବିବା କଥା। ଯାହା ବି ହେଲେ ଗାଈ ହେଉଛନ୍ତି ଆମର, ଗୋମାତା ହେଉଛନ୍ତି ଆମର ମା। ଆମ ଜନ୍ମ ଦେଲା ମା ପରେ ଯିଏ ଆମର ଦ୍ୱିତୀୟ ମାତା, ସିଏ ହେଉଛନ୍ତି ଆମର ଗୋମାତା। ଗୋମାତାଙ୍କୁ ରାଷ୍ଟ୍ର ମାନ୍ୟତା ମିଳିବା ଦରକାର। ଗୋମାତାଙ୍କୁ ଆମର ରାଷ୍ଟ୍ରମାତା ରୂପେ ନିହାତି ମାନ୍ୟତା ଦିଆଯାଉ, ଏଇଟା ଆମର ସରକାରଙ୍କ ପାଖରେ ଦାବି। ଏବଂ ଆମର ଆହୁରି ମଧ୍ୟ ଦାବି ରହିଛି, ଗୋ ଚାଲାଣ ବନ୍ଦ ହେଉ, ଗୋ ହତ୍ୟା ବନ୍ଦ ହେଉ ଏବଂ ଗୋମାତାଙ୍କ ପାଇଁ ଯଥାଯଥ ସୁରକ୍ଷା ପ୍ରଦାନ କରାଯାଉ ଏବଂ ଯେଉଁ ନୂଆ ଆଇନ ଆମର ଗୋମାତାଙ୍କ ପାଇଁ ପ୍ରଣୟ ହୋଇଥିଲା, ତାହା ମଧ୍ୟ ଯଥାଶୀଘ୍ର କାର୍ଯ୍ୟକାରୀ ହେଉ। ଏହା ହେଉଛି ଆମର ଦାବି।
ସାଧାରଣ ଲୋକଙ୍କର ଏଥିପ୍ରତି କ'ଣ କର୍ତ୍ତବ୍ୟ ରହିବା ଦରକାର ଗୋମାତାଙ୍କ?
ସାଧାରଣ ଲୋକମାନଙ୍କର ନିହାତି କର୍ତ୍ତବ୍ୟ ରହିବାର ଅଛି, କାରଣ ବହୁତ ଲୋକ ଅଛନ୍ତି ଘରେ ଗାଈ ପାଳୁଛନ୍ତି, ଗାଈ ପୋଷୁଛନ୍ତି, ଗାଈର ସେବା ଯତ୍ନ କରୁଛନ୍ତି, କିନ୍ତୁ ସେ ଗାଈ ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥାକୁ ପଳାଉଛି, ବୁଢ଼ୀ ହେଇଗଲା ପରେ ତାକୁ ରୋଡ଼ ଉପରେ ଛାଡ଼ି ଦେଉଛନ୍ତି, କୌଣସି ସୁରକ୍ଷା ବନ୍ଦୋବସ୍ତ ତାର କରୁନାହାନ୍ତି। ମାନେ ଯାହାଙ୍କ ଘରେ ଗୋଟେ ନନ୍ଦୀ ବାବା ଜନ୍ମ ନେଉଛନ୍ତି, ନନ୍ଦୀ ବାବାଙ୍କୁ ବି ନେଇକି ରୋଡ଼ ଉପରେ ଛାଡ଼ି ଦେଉଛନ୍ତି, ତାଙ୍କୁ ବି ଯଥାଯଥ ସୁରକ୍ଷା ପ୍ରଦାନ କରୁନାହାନ୍ତି। ଗାଡ଼ି ଚଳେଇଲା ବେଳେ ଯେତେବେଳେ ରାସ୍ତା ଉପରକୁ ଗୋମାତା କି ନନ୍ଦୀ ବାବା ଆସି ଯାଉଛନ୍ତି, ତାଙ୍କୁ ଧକ୍କା ଦେଇକି ଆକ୍ସିଡେଣ୍ଟ କରିକି ବି ପଳାଉଛନ୍ତି। ତାଙ୍କୁ ବି ମନେକର ବାଇଚାନ୍ସ ଟିକେ ବାଡ଼େଇ ହେଇଗଲା, ତାଙ୍କର ବି କୌଣସି ସେବା ଯତ୍ନ ସେମାନେ କରୁନାହାନ୍ତି ରାସ୍ତା ଉପରେ। ଆଉ ବାହାରେ ଗୋମାତା ମାନେ ବୁଲୁଛନ୍ତି, ତାଙ୍କୁ ପାଣି ଦେବା, ଖାଦ୍ୟ ଦେବା, ଏଇସବୁ ଜିନିଷ ବି କରୁନାହାନ୍ତି। ଘର ଭିତରେ ଯଦି ସୁରକ୍ଷା ପାଇଁକି ଟିକେ ପଶି ଆସୁଛନ୍ତି, ତାହେଲେ ତାଙ୍କୁ ପାଣି ପକାଉଛନ୍ତି, ବାଡ଼ଉଛନ୍ତି, ଠେଲି ଦେଉଛନ୍ତି। ଏଇ ପ୍ରକାର ଅପବ୍ୟବହାର ମଧ୍ୟ କରାଯାଉଛି ଗୋମାତାଙ୍କୁ ଆଉ ନନ୍ଦୀ ବାବାଙ୍କୁ। ସେସବୁ ବି ମଧ୍ୟ ଯଥାଶୀଘ୍ର ବନ୍ଦ ହେବା ନିହାତି ଦରକାର।
ସରକାରଙ୍କୁ କ'ଣ ଆପଣ ଅପେକ୍ଷା?
ସରକାରଙ୍କୁ ଆମେ ଦାବି କରିବୁ କି ରାତିରେ ବହୁତ ମାତ୍ରାରେ ଗୋ ଚାଲାଣ ହେଉଛି, ଗାଈମାନେ ରାସ୍ତାରେ ବୁଲିଲା ବେଳେ ବି ଗାଡ଼ି ଉଠାଇ ନେଉଛି। ପାଟ୍ରୋଲିଂ ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରନ୍ତୁ। ସବୁ ଥାନା ଅଧିକାରୀମାନେ ମଧ୍ୟ ସଚେତନ ରୁହନ୍ତୁ। ରାତିରେ ଯେଉଁଠି ଗୋମାତାଙ୍କ ଗାଡ଼ି ଚାଲାଣ ଅବସ୍ଥାରେ ଦେଖିବେ, ତାକୁ ଯଥାଶୀଘ୍ର ସିଜ୍ କରିବେ। କିନ୍ତୁ ଓଲଟା ହେଉଛି, ଯଦି ସମାଜସେବୀ ଭାଇ ଭଉଣୀମାନେ ଅଟକେଇବାକୁ ଚେଷ୍ଟା କରୁଛନ୍ତି କି ଗାଡ଼ିକି ଧରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର କେସ୍ରେ ଫସେଇ ଦିଆଯାଉଛି। ସମାଜସେବୀମାନଙ୍କୁ ମଧ୍ୟ ନେଇକି ମାନେ ବନ୍ଦୀ କରିଦିଆଯାଉଛି, ଜେଲ୍ କରିଦିଆଯାଉଛି ଆଉ ଗୋ ଗାଡ଼ିକୁ ଛାଡ଼ି ଦିଆଯାଉଛି। ତେଣୁକରି ସରକାରଙ୍କୁ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଅଛି। ପାଟ୍ରୋଲିଂ ବ୍ୟବସ୍ଥାକୁ ରାତି ଅଧରେ ଆହୁରି କଡ଼ାକଡ଼ି କରିବାର ଅଛି। କୌଣସି ବି ମାନେ ଗାଈକି ରାସ୍ତାରେ ବୁଲୁଥିବା ବେଳେ ଚାଲାଣ ପାଇଁକି ଗାଈମାନଙ୍କୁ ଉଠା ନଯାଉ ଏବଂ ଯେଉଁ ଭାଇ ଭଉଣୀମାନେ ଗୋ ଚାଲାଣ ପାଇଁକି ଆଗକୁ ଆସୁଛନ୍ତି କି ଏହାର ପ୍ରତିବାଦ କରୁଛନ୍ତି, ତାଙ୍କୁ ଯେଉଁ ମିଛ କେସ୍ରେ ଫସାଯାଉଛି, ଏସବୁରୁ ମଧ୍ୟ ତାଙ୍କୁ ସୁରକ୍ଷା ଦିଆଯାଉ।